ନମସ୍କାର ସାଙ୍ଗମାନେ, ସିନ୍ଦୁର ଖେଳ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ଆଦ୍ୟାଙ୍କ ଫଟୋ ନିଜେ ପୋଡ଼ିଲେ ମଲ୍ଲିକା ନିଜ ହାତରେ ଆଉ ଚକ୍ରାନ୍ତ କଲେ ଆଦ୍ୟା ଅଂଶକୁ ଅଲଗା କରିବା ପାଇଁ। ପୁଣି ଥରେ ଭୁଲ ବୁଝାମଣା ସୃଷ୍ଟି ହେବ କି ଆଦ୍ୟା ଅଂଶଙ୍କ ଭିତରେ? ଯେତେବେଳେ ଦୁର୍ଗା ପୂଜାରେ ସମସ୍ତେ ଘର ପରିବାର ଏକାଠି ହୋଇଛନ୍ତି, ସେହି ସମୟରେ ମେଘା କହୁଛନ୍ତି ଯେ ମଲ୍ଲିକାକୁ ଆଉ ସମସ୍ତେ ମିଶିକି ଆଳତି କଲେ ଆଉ ସମସ୍ତ ପୂଜା ବି ସରିଗଲା, ଏବେ ମଲ୍ଲିକା ତୁ ତୋ ହାତରେ ଆଳତି କରିନେ। ସେହି ସମୟରେ ମଲ୍ଲିକା ତାଙ୍କ ହାତ ବାହାର କରୁଛନ୍ତି ଆଉ ସେ ହାତକୁ ଦେଖିକି ଅଂଶ ଆଉ ଘର ପରିବାର ଲୋକ ଆଶ୍ଚର୍ଯ୍ୟ ହୋଇଯାଇଥିବା ସମୟରେ ଅଂଶ ପଚାରୁଛନ୍ତି, ମଲ୍ଲିକା ତମ ହାତ କ'ଣ ହେଲା? ନା, ମୁଁ ଗୋଟେ ହାତରେ ତ ଆଳତି କରିପାରିବି ନାହିଁ, ତୁମେ ମୋ ସହିତ ଟିକେ ହାତ ମିଶାଇ ଦିଅ ଆଉ ଆମେ ଦୁଇ ଜଣ ଯାକ ମିଶିକି ଆଳତି କରିବା। ଏ କଥା ଶୁଣିକି ପୁରା ବହୁତ ଜୋର ରାଗି ଯାଇଛନ୍ତି ଆଦ୍ୟା ଆଉ ଆଶ୍ଚର୍ଯ୍ୟ ବି ହୋଇଯାଇଛନ୍ତି ଘର ପରିବାର ଲୋକ। ଏବେ ସତରେ କ'ଣ ଭୁଲ ବୁଝାମଣା ପୁଣି ସୃଷ୍ଟି ହେବ କି ଆଦ୍ୟା ଅଂଶଙ୍କ ଭିତରେ? କାରଣ ଯେତେବେଳେ ଯାଇଥିଲେ ନିଜେ ରୋମାଣ୍ଟିକ୍ ମୁଡ଼ରେ ଥାଇ ବୁଲିବାକୁ, ସେହି ସମୟରେ ଆଦ୍ୟାଙ୍କ ଉପରକୁ ଆଟାକ୍ ହେଇଛି, ଗୁଣ୍ଡାମାନେ କରିଛନ୍ତି। ଆଦ୍ୟାଙ୍କୁ ବଞ୍ଚାଇବାକୁ ଯାଇ ଅଂଶ ଯେତେବେଳେ ନିଜେ ଗୁଣ୍ଡାମାନଙ୍କ ଉପରେ ଆକ୍ରମଣ କରିଛନ୍ତି, ସେ ସମୟରେ ତାଙ୍କୁ ସେ ଛୁରୀରେ ତାଙ୍କ ଆଖିପତା ପାଖ କାଟି ଦେଇଛନ୍ତି। ଆଉ କାଟିଦେବା ପରେ ଘରକୁ ଯେତେବେଳେ ଆସିଛନ୍ତି, ଦୁଇ ଜଣ ଯାକ ପୋଲିସ ଗାଡ଼ି ଶୁଣିକି ଗୁଣ୍ଡାମାନେ ସେଠାରୁ ଚାଲି ଯାଇଛନ୍ତି। ଆଉ ଅଂଶକୁ କୁଣ୍ଢେଇ ପକାଇ ଆଦ୍ୟା କହୁଛନ୍ତି ଯେ ଚାଲ ଏବେ ହସ୍ପିଟାଲ ଯିବା, ଏବେ ତୁମେ ଠିକ୍ ଅଛ ତ? ତାପରେ ଚାଲ ଘରକୁ ଯିବା, କାରଣ ଘର ଲୋକ ବ୍ୟସ୍ତ ହେଉଥିବେ, ରାତି ଅଧିକ ହେଲାଣି। ଘରକୁ ଆସିଲା ବେଳକୁ ଘର ପରିବାର ସମସ୍ତେ ଦେଖିକି ପୁରା ରାଗରେ ଅଂଶଙ୍କ ଉପରେ ଆଙ୍ଗୁଠି ଉଠେଇଛନ୍ତି ଆଉ ଆଦ୍ୟାଙ୍କୁ ଦୋଷ ଦେଇଛନ୍ତି। ସେହି ସମୟରେ ମେଘାଙ୍କୁ କଡ଼ା ଜବାବ ଦେଇ କହିଛନ୍ତି ଆଉ ମଲ୍ଲିକାକୁ ବି କଡ଼ା ଜବାବ ଦେଇ କହିଛନ୍ତି, ମୋର ହେଲା ଆଦ୍ୟା ହେଲା ସ୍ତ୍ରୀ, ଆଉ ମୁଁ କାହାର ପରମିସନ୍ ବିନା ପରମିସନରେ ଯାଇପାରିବି, ଆଦ୍ୟାଙ୍କର କିଛି ଦୋଷ ନାହିଁ। ମୋର ଇଚ୍ଛା ହେଲା ଆଦ୍ୟାଙ୍କ ସହିତ ଯିବା ପାଇଁ ବାହାରକୁ, ସେଥିପାଇଁ ମୁଁ ତାଙ୍କୁ ବାଧ୍ୟ କରିକି ନେଇଥିଲି, ତାଙ୍କୁ କେହି ବି କିଛି କୁହନ୍ତୁ ନାହିଁ। ଆଉ ମା ମେଘାକୁ ଆଉ କ'ଣ କିଛି କହିବାର ଅଛି କହୁଛନ୍ତି। ତାପରେ ଏ କଥା ଦେଖିକି ମଲ୍ଲିକା ବହୁତ ଜୋର ରାଗି ଯାଇଛନ୍ତି ଆଉ ତାଙ୍କ ନିଜ ରୁମ୍କୁ ଯାଇ ସେ ଆଦ୍ୟାଙ୍କ ଫଟୋ ଜାଳିଛନ୍ତି। ଆଉ ତାପରେ କହୁଛନ୍ତି ଯେ ମୁଁ କେବେ ବି ହେଲେ ଆଦ୍ୟାକୁ ଆଉ ଅଂଶକୁ ନିଜର କରିବାକୁ ଦେବି ନାହିଁ, ଏମିତି ଏବେ ପରିବେଶ ସୃଷ୍ଟି କରିବି ଯାହାକି ଆଦ୍ୟା ଘର ଛାଡ଼ିକି ସବୁଦିନ ପାଇଁ ଚାଲିଯିବ। ସେହି ସମୟରେ ଆସିକି ପହଞ୍ଚି ଯାଇଛନ୍ତି ଜଲିପି ଆଉ କହୁଛନ୍ତି, ଘରେ ନିଆଁ ଲାଗିଥିବାର ଦେଖି କ'ଣ ପାଇଁ ଦିଦି ଏସବୁ କରୁଛନ୍ତି? ନିଆଁକୁ ଛଡ଼େଇବାକୁ ଚିନ୍ତା କରିକି ତାଙ୍କ ହାତ ବି ଫୁଟକା ହେଇଯାଉଛି। ତାପରେ ମଲ୍ଲିକା ବହୁତ ରାଗିକି କହୁଛନ୍ତି ଯେ ମୁଁ କେବେ ବି ହେଲେ ଏସବୁ ସମ୍ଭବ ହେବା ପାଇଁ ଦେବି ନାହିଁ। ଏବେ ସତରେ କ'ଣ ଆଦ୍ୟା ଅଂଶ ପୁଣି ଏକାଠି ହେଉଯାଉଥିବା ସ୍ୱାମୀ ସ୍ତ୍ରୀ ପୁଣି ଏକାଠି ଅଲଗା ହେଉଥିବା ପୁଣି ଏକାଠି ହୋଇପାରିବେ ଆଉ ପୁଣି ମଲ୍ଲିକା ଚକ୍ରାନ୍ତ ଫେଲ୍ କରିବେ? ଆଉ ଦୁର୍ଗା ପୂଜାରେ ଏବେ କି ନିଷ୍ପତ୍ତି ନେବେ, ଆଦ୍ୟାଙ୍କ ପାଇଁ ନା ମଲ୍ଲିକାଙ୍କ ପାଇଁ? ଅଂଶ ଏବେ ଆଳତି କରିବେ କ'ଣ ମିଶିକି ମଲ୍ଲିକାଙ୍କ ସହିତ ଅଂଶ? ଆଦ୍ୟାଙ୍କୁ ରୁମ୍ରେ କଥା ଦେଇ ସାରିଛନ୍ତି ଅଂଶ ଯେତେବେଳେ ଟ୍ରିଟମେଣ୍ଟ କରୁଥିଲେ ଆଉ କୁଣ୍ଢେଇ ପକାଇ କହିଲେ, ଆଦ୍ୟା ତୁମେ ମୋ ଜୀବନ, ମୁଁ ତୁମ ବିନା କେବେ ବି ହେଲେ ରହିପାରିବି ନାହିଁ, ଆଉ ସେମିତି ହିଁ ଭଲ ପାଇବା ମୋର ତୁମ ପାଇଁ ଦରକାର। ଆମର ଖୁସିର ମୁହୂର୍ତ୍ତକୁ ମୁଁ ଜମା ବି ହେଲେ ନଷ୍ଟ କରିବାକୁ ଦେବି ନାହିଁ। ତାପରେ ଆଦ୍ୟା କହିଛନ୍ତି ଯେ ମୋର ପିଲାମାନେ ବି ଜୀବନ ଆଉ ତୁମେ ବି ଜୀବନ, ମୁଁ କେବେ ବି ହେଲେ ତୁମମାନଙ୍କୁ ଛାଡ଼ିକି ଇଏ ଦୁନିଆ ଆଉ ସଂସାରରେ ରହିପାରିବି ନାହିଁ, ଆଉ ତୁମମାନଙ୍କ ମୋର ଭଲ ପାଇବା ସବୁଦିନ ଦରକାର। ଆଉ ଆଦ୍ୟା ଅଂଶକୁ କଥା ଦେଇଛନ୍ତି ଆଉ ଅଂଶ ବି ଆଦ୍ୟାଙ୍କୁ କଥା ଦେଇଛନ୍ତି, ମୁଁ କେବେ ବି ହେଲେ ତୁମ ସହିତ ସବୁବେଳେ ରହିବି, ଅଲଗା ତୁମକୁ କରିଦେବାକୁ ଦେବି ନାହିଁ। ଆଉ ଏବେ ସତରେ କ'ଣ ମଲ୍ଲିକା ଚକ୍ରାନ୍ତ ସକ୍ସେସ୍ ହେବ ଆଉ ଆଦ୍ୟା ଅଂଶ ପୁଣି ଅଲଗା ହେଇଯିବେ କି ଏ ପୂଜା ଦୁର୍ଗା ପୂଜାରେ?